ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି CDP question, ଯେଉଁଟାକି ପୂର୍ବରୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ବହୁତ ସାରା। ଆଜିର ଭିଡ଼ିଓରେ ଆମେ ନୂଆ ଗୋଟେ ପାର୍ଟଟେ ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଯାହା ବି କିଛି ଅପଲୋଡ଼ ହେଲା ଭିଡ଼ିଓ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ପାଇପାରିବେ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ 122 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ସେ କହୁଛି, ଯେତେବେଳେ ପିଲାଟି ଛୋଟ ଥାଏ ତ କେଉଁ ବିକାଶ ମାନେ ଅଧିକ ଦ୍ରୁତତମ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଇଦେଇଛି ସିଏ, ସ୍ନାୟୁଗତ ବିକାଶ ନା ଲିଙ୍ଗଗତ ବିକାଶ ନା ଓଜନ ଉଚ୍ଚତା, ଏଇଠି ମଧ୍ୟରୁ କେଉଁଠିକି ନୁହେଁ। ତ ଦେଖନ୍ତୁ, ସେ କ'ଣ ପଚାରିଛି ନା ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ତ ଲିଙ୍ଗଗତ ବିକାଶ ହେବ କି ନା, ଏଇଟା କୈଶୋର ଅବସ୍ଥାରେ ହେବ। ଓଜନ ଉଚ୍ଚତା ଏଟା ବି ହେବନି, କାରଣ ଓଜନ ଉଚ୍ଚତା ଆଦ୍ୟ ବାଲ୍ୟାବସ୍ଥାରେ କିମ୍ବା ବାଲ୍ୟାବସ୍ଥା ପରବର୍ତ୍ତୀ ବାଲ୍ୟାବସ୍ଥାରେ ହୋଇଥାଏ। ଆଉ ସ୍ନାୟୁଗତ ବିକାଶ, ଏଇଟା ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିବ ଆପଣମାନଙ୍କର 23, 123, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଅପସନ୍ ଗୁଡ଼ିକ ଦେଇଦେଇଛି, ସଫଳତା ହାସଲ, ପଞ୍ଜୀକରଣ, ସୁଯୋଗ ପ୍ରଦାନ, ରକ୍ଷଣ। ତ ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ପଞ୍ଜୀକରଣ, ହେଲା, ଅପସନ୍ ନମ୍ବର ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 124, ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କ ଉଚ୍ଚତା କେତେ ସେମି ହୋଇଥାଏ? ତ ସ୍ପେଲିଂ ଛୋଟ ବଡ଼ ଟିକେ ମିଷ୍ଟେକ୍ ରହିଯାଇଛି, ଟିକେ ଆଡ଼ଜଷ୍ଟ କରିବେ, ମୁଁ ବି ଠିକ୍ ଆଡ଼ଜଷ୍ଟ କରିକି ମୁଁ ପଢ଼ୁଛି। ତ ସେ ପଚାରିଛି, ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କ ଉଚ୍ଚତା କେତେ ସେମି ହୋଇଥିବ? ମୁଁ କହିଥିଲି ଏ ପୂର୍ବରୁ, ରିପିଟ୍ ହେଇଛି ବାରମ୍ବାର, ଏ ରିପିଟ୍ 2-3 ଥର ରିପିଟ୍ ହେଲାଣି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ। ତ ଅପସନ୍ ଦେଇଛି 110, 112, 120, ଏଥିମଧ୍ୟରୁ କେଉଁଠି ନୁହେଁ। ଦେଖନ୍ତୁ, 5 ବର୍ଷ ବେଳକୁ ମାନେ 112 ସେମି ହେଇଥାଏ, ଆଉ 6 ବର୍ଷ ବେଳକୁ 120 ସେମି ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 125, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେମି ପର୍ଯ୍ୟନ୍ତ ବୃଦ୍ଧି ପାଏ? ଏଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, 8ରୁ 10 ସେମି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ 126, ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁ କେଉଁ ଅଙ୍ଗ ଦ୍ରୁତ ବେଗରେ ଓ ବଡ଼ ଓ ଶକ୍ତ ହେବାରେ ଲାଗେ? ହେଲା, ସେ ପଚାରିଛି ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଆଙ୍ଗୁଠି ଓ ପାଦ, ମୁଣ୍ଡ, ଏଥିମଧ୍ୟରୁ କେଉଁଠି? ମୁଣ୍ଡ ହେଉଛି ଯେଉଁଟାକି ଶୈଶବ ଅବସ୍ଥାରେ ହେଲା, ଆଉ ହାତ ଓ ଗୋଡ଼, ଆଙ୍ଗୁଠି ଓ ପାଦ ହେବନି, ହାତ ଓ ଗୋଡ଼ କରେକ୍ଟ ଆନ୍ସର୍ ହେଲା, ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନେବା, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ରହୁଛି 127। 127 ଦେଇଛି, ପିଲାଟିର ଶାରୀରିକ ଅଗ୍ରଗତି ସହ ନିଜ ଶରୀରର ରୂପଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣ ବୃଦ୍ଧି ପାଇବାରେ ଲାଗେ? ତ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ପରବର୍ତ୍ତୀ ବାଲ୍ୟାବସ୍ଥା, ହେଲା, ଅପସନ୍ ନମ୍ବର ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର 128, ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ଏଇଟା ସମସ୍ତେ ଜାଣିଛନ୍ତି, ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା ନା ଶେଷ ବାଲ୍ୟାବସ୍ଥା ନା ଏଥିମଧ୍ୟରୁ କେଉଁଠି ନୁହେଁ? ତ 128 ନମ୍ବରର କରେକ୍ଟ ଆନ୍ସର୍ଟି ଆପଣଙ୍କର ହେଇଯିବ ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା, ହେଲା। ପ୍ରାକ୍ କୈଶୋର ଅବସ୍ଥା ହେଉଛି 128ର ଅପସନ୍ ନମ୍ବର ଏ। ତ ଚାଲନ୍ତୁ 130 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 130 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଏଥିମଧ୍ୟରୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଠି ନୁହେଁ? ଯୌବନ ପ୍ରାପ୍ତ, ଲିଖନ ଶୈଳୀ, ଉଚ୍ଚତା ପ୍ରାପ୍ତ। ତ ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 131, ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ନିହାତି ରୂପେ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଆଉ ସବୁ ଯେତେ ସବୁ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତ ଅପସନ୍ ନମ୍ବର ବି ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 132। 132 କ୍ୱେଶ୍ଚିନ୍ଟି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ନିହାତି ରୂପେ ବାଳିକା, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 133, ଗଛରେ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରୁ ଆରମ୍ଭ ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା ନା ଶେଷ ବାଲ୍ୟାବସ୍ଥା ନା ପରିଣତ ଅବସ୍ଥା ନା କୈଶୋର ଅବସ୍ଥା? ମାନେ 133ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଏଇସବୁ କାମ ହେଇଥାଏ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 134। 134 ଦେଇଛି, ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ କେତେବେଳେ? ଶୈଶବ ଅବସ୍ଥା ନା ବାଲ୍ୟାବସ୍ଥା, ପରିଣତ ଅବସ୍ଥା, କୈଶୋର ଅବସ୍ଥା? ତ ଆପଣଙ୍କର ଶୈଶବ ଅବସ୍ଥାରେ ହିଁ ଆପଣଙ୍କର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ତ ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 135। ଶିଶୁଟିର ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିଥାଏ, ଏହା ଶିଶୁର କେଉଁ ବିକାଶକୁ ସୂଚାଉଛି? ନିହାତି ରୂପେ ଭାଷାଗତ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 136। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଜନ୍ମ ସମୟରେ ସେ ପଚାରିଛି, ହେଲା। ୟା ପୂର୍ବରୁ ଟିକେ ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇଥିଲି, ଯେଉଁଟାକି ମୁଣ୍ଡ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 137। ବଂଶାନୁଗୁଣର ବାହକ କିଏ? ତ ଏଇଟା ନିହାତି ଜାଣିବା ଦରକାର। ବଂଶାନୁଗୁଣର ବାହକ ହେଉଛନ୍ତି ଉତ୍ପାଦନ ଅଣୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 138। ତ 138 ଦେଇଛି, ହର୍ଲଙ୍କ ମତରେ ଆଦ୍ୟ କୈଶୋରାବସ୍ଥାର ଶିଶୁର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ, ହେଲା, ଏଇଟା ଭୁଲ ସ୍ପେଲିଂ ଅଛି, ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଛି? ତ 138 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ, ହେଲା, ତିନିଟି, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତ ଏଇଟା ମାନେ ସମସ୍ତେ ଜାଣିଛନ୍ତି, କୈଶୋର ଅବସ୍ଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 140। 140 କ୍ୱେଶ୍ଚିନ୍ଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ବିକାଶଟି ଶୈଶବାବସ୍ଥାରେ ଶିଶୁ ପାଖରେ ଦେଖାଯାଏ? ଶୈଶବ ଅବସ୍ଥାରେ ସେ ପଚାରିଛି, ହେଲା। ଶୈଶବ ଅବସ୍ଥାରେ କାନ୍ଦିବା, ଖେଳିବା, ବାହ୍ୟ ଜଗତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଏଥିମଧ୍ୟରୁ କ'ଣ? ଶୈଶବ ଅବସ୍ଥା ଯେହେତୁ ସେ ସାମାଜିକ ବିକାଶ ହେଉଛି କାନ୍ଦିବା, ହେଲା। କାନ୍ଦିବା ଗୋଟେ ସାମାଜିକ ବିକାଶ, ମନେ ରଖନ୍ତୁ। ତାପରେ 141 କ୍ୱେଶ୍ଚିନ୍ଟି ଅଛି, ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସାମାଜିକ ପରିବେଶ ଦ୍ୱାରା ନା ଗୃହ ପରିବେଶ, ସାଥୀ ପରିବେଶ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଗୃହ ପରିବେଶରେ ହିଁ ଆରମ୍ଭ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ 142। ତ 142 ଦେଇଛି, କେଉଁ ସମୟରେ ଶିଶୁଟି ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି? ବାଲ୍ୟାବସ୍ଥା ନା ଶୈଶବାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ଶୈଶବାବସ୍ଥା କେବେ 1 ବର୍ଷରୁ 3 ବର୍ଷ ମଧ୍ୟରେ ହେବ ନାହିଁ, ସେ ଚିହ୍ନିବା ପାଇଁ ସକ୍ଷମ ସେତେବେଳେ ହୋଇପାରିନଥାଏ। ନା ବାଲ୍ୟାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା, ହେଲା। ବାଲ୍ୟାବସ୍ଥାରେ ଏଇ ଦୁଇଟି ଯାକେ ଯାଉଛି, ତ ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ, ହେଲା। ଆଦ୍ୟ ବାଲ୍ୟାବସ୍ଥା ହେବ ନା ପରବର୍ତ୍ତୀ ବାଲ୍ୟାବସ୍ଥା? ଜଲ୍ଦି ଜଲ୍ଦି କମେଣ୍ଟରେ ଦେଇଦିଅ, ବହୁତ କନଫ୍ୟୁଜେସନ୍ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି 142ର କରେକ୍ଟ ଆନ୍ସର୍ଟି ହେଇଯିବ ଆଦ୍ୟ ବାଲ୍ୟାବସ୍ଥା, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 143। କେଉଁ ସମୟରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ? ଗୋଷ୍ଠୀ ମିଶିକରି, ହେଲା, ଯେଉଁ କାମ କରେ ସେଇ ଚେତନା କେବେ ଜାଗ୍ରତ ହୁଏ? ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ନା କୈଶୋରାବସ୍ଥା ନା ଏଥିମଧ୍ୟରେ କୌଣସିଟି ନୁହେଁ? ତ କରେକ୍ଟ ଆନ୍ସର୍ ଆପଣମାନଙ୍କର 143ର ହେଇଯିବ କେଉଁଟା କହିଲେ? ପରବର୍ତ୍ତୀ ବାଲ୍ୟାବସ୍ଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣମାନଙ୍କର 144। କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରକ୍ରିୟାର ସଂଯୋଗ ଯେତେ ଥର ହେବ, ସେହି ସଂଯୋଗ ସେତେ ଦୃଢ଼ୀଭୂତ ହେବ। ଏହା ଶିକ୍ଷଣର କେଉଁ ନିୟମର ଅନ୍ତର୍ଭୁକ୍ତ ପଚାରିଛି, ହେଲା। ଅଭ୍ୟାସ ନା ଫଳାଫଳ ନା ସାପ୍ରତ୍ୟ ନା ଉପଯୋଗ ବିଧି? ତ 144ର କରେକ୍ଟ ଆନ୍ସର୍ଟି ହେଇଯିବ ଉପଯୋଗ ବିଧି, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 145। ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଏହି ସାମାଜିକ ବିକାଶଟି ଶିଶୁର କେଉଁ ସମୟକୁ ସୂଚାଇଥାଏ? ହେଲା, ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ ସାମାଜିକ ବିକାଶଟି ଶିଶୁର କେଉଁ ସମୟକୁ ସୂଚାଇଥାଏ? ତ 145ର ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା, ହେଲା, ଅପସନ୍ ନମ୍ବର ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 145, 146, ହେଲା। 146 କ୍ୱେଶ୍ଚିନ୍ଟି ଅଛି, ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି, ସେ ହେଉଛି ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ ମାନେ ଲକ୍ଷଣ କ'ଣ? ସାଙ୍ଗସାଥି ସହ ମିଶି ଜୀବନଯାପନ କରିବା ନା ସ୍ୱାଧୀନ ଭାବରେ ଜୀବନଯାପନ କରିବା, ମା ଓ ବାପାଙ୍କ କଥା ମାନିବା, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ପ୍ରାକ୍ କୈଶୋର ଅବସ୍ଥାର ସାମାଜିକ ବିକାଶ ହେଉଛି, ତା ଲକ୍ଷଣଟା ହେଉଛି ସ୍ୱାଧୀନ ଭାବରେ ଜୀବନଯାପନ କରିବା, ହେଲା। Option number B is correct answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି 147। ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ତେବେ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ହେଲା, ବୁଝିବେ କ୍ୱେଶ୍ଚିନ୍ଟିକୁ ପ୍ରଥମେ ଆଗ। ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ତେବେ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା କରଣବାଦୀ ଅନୁକ୍ରିୟା, ନା ଅନୁବନ୍ଧିତ ଅନୁକ୍ରିୟା, ନା ପ୍ରଯତ୍ନ ପ୍ରମାଦ, ନା ସଂଯୋଗବାଦୀ? ଏଇଟା ହେଉଛି option number B correct answer, ହେଲା। ପ୍ରଯତ୍ନ ପ୍ରମାଦ କେବେ ହେବ ନାହିଁ, ଜାଣିଛନ୍ତି ତା ମାନେ। ତ ପୂର୍ବ ଭିଡ଼ିଓରେ ଆଲୋଚନା ସରିଛି। ତ 147 ପରେ ଆପଣଙ୍କ କରେକ୍ଟ ନେକ୍ସଟ କ୍ୱେଶ୍ଚିନ୍ ନାହିଁ, ଆଉ ଏତିକି ଥିଲା ତ।